ଆସିବା ଖବର ଭିତରକୁ। ସିଲ୍ ହେଲା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରେଙ୍ଗାଳି ବାମବନ୍ଧ କେନାଲ କାର୍ଯ୍ୟାଳୟ। କଟକ କମର୍ସିଆଲ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ଠିକା ସଂସ୍ଥାର ବକେୟା ଅର୍ଥ ପୈଠ କରିବାରେ ବିଫଳ ହେବାରୁ ରେଙ୍ଗାଳି ବାମବନ୍ଧ କେନାଲ କାର୍ଯ୍ୟାଳୟକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୂଚନା ଅନୁଯାୟୀ, ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥା କାମାକ୍ଷାନଗର ଅଞ୍ଚଳରେ 2004 ମସିହାରେ ପ୍ରାୟ 9 କୋଟି ଟଙ୍କାର କେନାଲ କାମ କରିବା ପାଇଁ ଚୁକ୍ତି କରିଥିଲା। ତେବେ କାମ ଚାଲିଥିବା ସମୟରେ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ସାଇଟ୍ ଯୋଗାଇ ଦିଆଯାଇ ନ ପାରିବାରୁ ବିଭାଗ ନିଜ ପଟୁ କାମକୁ ବନ୍ଦ କରିଦେଇଥିଲା। ଏହାସହ ଠିକାଦାରଙ୍କ ପ୍ରାପ୍ୟକୁ ମଧ୍ୟ ଅଟକାଇ ଦିଆଯାଇଥିଲା। ଠିକାଦାର ଜଣକ ନିଜର ହକ୍ ପାଇଁ ଆର୍ବିଟ୍ରେସନରେ ସହାୟତା ନେଇଥିଲେ, ଯେଉଁଠାରେ କମ୍ପାନୀ କର୍ତ୍ତୃପକ୍ଷ ଦୁଇଟି କାମ ବାବଦକୁ ପ୍ରାୟ 52 ଲକ୍ଷ ଏବଂ 29 ଲକ୍ଷ ଟଙ୍କା ବକେୟା ରଖିଥିଲେ, ଯାହା ବର୍ତ୍ତମାନ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହାକୁ ବିରୋଧ କରି ଜଳସେଚନ ବିଭାଗ ଜିଲ୍ଲା କୋର୍ଟ, ହାଇକୋର୍ଟ ଏବଂ ପରିଶେଷରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସବୁଠି ସେମାନେ ବିଫଳ ହୋଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିଭାଗ ଟଙ୍କା ପୈଠ ନ କରିବାରୁ ଏବଂ ଅଫିସକୁ ଆସୁଥିବା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ଆଜି ଅଧିକାରୀଙ୍କ ଉପସ୍ଥିତିରେ ଏହି ଅଫିସଟିକୁ ସିଲ୍ କରାଯାଇଛି।
ଆମର 2004ର ଏଗ୍ରିମେଣ୍ଟ ଥିଲା ଏଇଟା ଇରିଗେସନର। 2005ରେ ଆମକୁ ତ ଜାଗା ଦେଇପାରିଲେନି, ଯେଉଁଟାକି ଆମେ କାମ କରିପାରିଲୁନି। ତାପରେ କାମ କ୍ଲୋଜ୍ ହେଲା ପରେ ପେମେଣ୍ଟ ବାକି ରହିଲା। ବାର ବାର ଆସିଲୁ, ଦୌଡ଼ିଲୁ, ତାପରେ ଆର୍ବିଟ୍ରେସନ କରିକି ବର୍ତ୍ତମାନ ଅଫିସ ଆଟାଚମେଣ୍ଟ କରିବା ପାଇଁ ବାଧ୍ୟ ହେଉଛୁ।
କୋଉ କାରଣରୁ ପେଣ୍ଡିଂ ଥିଲା? କାହିଁକି ପଇସାଟା ପେମେଣ୍ଟ
ପେମେଣ୍ଟ ହେଇପାରିଲାନି। ଆମେ ତ ବାର ବାର ଦୌଡ଼ିଲୁ। ସେମାନେ କହିଲେ ଆମେ କଥା ହେଉଛୁ, କରୁଛୁ। ଆମେ ଭୁବନେଶ୍ୱର ବି ଗଲୁ, ଭୁବନେଶ୍ୱର ଚିଫ୍ ଇଞ୍ଜିନିୟର ଅଫିସ ବି ଭେଟିଲୁ, ସେଠି ବି କିଛି ସୁବିଧା ହେଲାନି। ତେଣୁକରି ଆମେ ବାଧ୍ୟ ହେଇକି ଆର୍ବିଟ୍ରେସନ କଲୁ, ଆର୍ବିଟ୍ରେସନ ଥ୍ରୁରେ ପଇସା ପାଇବା ପାଇଁ।
କୋଉ ଏରିଆରେ କାମ ହେବାର ଥିଲା, ସାଇଟ୍ ସେମାନେ ଦେଇପାରିନଥିଲେ?
ଏଇ ଆପଣଙ୍କର ପାଖାପାଖି ଆମର ସେଟା ପର୍ଟିକୁଲାର ଜାଗା ନାଁଟା ହେଉଛି ଇରିଗେସନର ତ କେନାଲ କାମ ଚାଲିଥିଲା। ଆଉ
ଆପଣ ତାପରେ କାହା ଅଭିଯୋଗ ଜଣାଇଥିଲେ?
ଅଫିସକୁ ଆସିଥିଲୁ, ଅଫିସକୁ ବାର ବାର ଆସିଥିଲୁ, କିନ୍ତୁ ବାର ବାର ଆସିବା ସତ୍ତ୍ୱେ ଫେଲ୍ ହେଇଥିଲୁ। ତାପରେ ବାଧ୍ୟ ହେଇକି ଆମର ସେତେବେଳେ 1.5 ସମଥିଙ୍ଗ ପାଇବାର ଥିଲା, ଯେଉଁଟାକି ଆଜିକା ଡେଟ୍ରେ ଇଣ୍ଟରେଷ୍ଟ ସହିତ 3 କ୍ରୋର୍ ପ୍ଲସ୍ ହେଇଯାଉଛି।
କେତେ ଟଙ୍କା ସାର୍ ପ୍ରାପ୍ୟ ଥିଲେ ସେତେବେଳେ ପାଇବା?
ତେଣୁକରି ବାଧ୍ୟ ହେଉଛୁ ଆଜି ଅଫିସକୁ କୋର୍ଟର ଇଏ ନେଇକି କରିବା ପାଇଁ।
କୋଉଠି କୋଉ କୋର୍ଟରେ ଆପଣ ଆବେଦନ କରିଥିଲେ?
ଏଠି କହିଥିଲୁ, ଡିଭିଜନ ଅଫିସରେ ଜଣେଇଥିଲୁ, ଚିଫ୍ ଇଞ୍ଜିନିୟର ଅଫିସରେ ମଧ୍ୟ ଜଣେଇଥିଲୁ। ଜଣେଇଲା ପରେ ମଧ୍ୟ କୌଣସି ଆମେ ଲେଟର ବି ବାର ବାର ଆସିଛି ସ୍ପିଡ ପୋଷ୍ଟ ମାଧ୍ୟମରେ, ଲେଟର ରିସିଭ୍ ରଖିଲେନି। ଆମେ ଆସାଇନମେଣ୍ଟ ପାଇଁ ଫେରେ ସ୍ପିଡ ପୋଷ୍ଟରେ ଲେଟର ପଠେଇଲୁ, କିନ୍ତୁ ତାର ବି କିଛି ରିପ୍ଲାଏ ଆସିଲାନି ଆମକୁ। ବାଧ୍ୟ ହେଇ ଆର୍ବିଟ୍ରେସନ କଲୁ ଆଉ କୋର୍ଟରୁ ଦ୍ୱାରସ୍ଥ ହେଇଥିଲୁ।
ତାପରେ ହାଇକୋର୍ଟ
ସେତେବେଳେ କାମ
ହେଇଗଲା, ସେମାନେ ଜାଗା ଦେଇପାରିଲେନି, କାମ ବନ୍ଦ ହେଇଗଲା, କିନ୍ତୁ ପେମେଣ୍ଟ ବାକି ରହିଲା।
କେନାଲର ଡେଭଲପମେଣ୍ଟ ପାଇଁ ଆମ ମହକିଲକୁ ଦେଇଥିଲେ, କଣ୍ଟ୍ରାକ୍ଟର ଦେଇଥିଲେ, କାମ କରିଥିଲେ, ବାକି ଥିଲା ପଇସା, ବାକି ପଇସା ଦେଇନଥିଲେ, ଯେଉଁଥିପାଇଁ ଆର୍ବିଟ୍ରେସନ୍ କରିଥିଲେ ଆମ ମହକିଲ। ଆର୍ବିଟ୍ରେସନ୍ କଲା ପରେ ତାଙ୍କୁ ଆୱାର୍ଡ଼ ହେଇଥିଲା 52 ଲକ୍ଷ ସମ୍ ଅଡ୍, ଆଉ ଗୋଟେରେ କେତେ ହେଇଥିଲା ସେଇଭଳିଆ 70 କେତେ, ଟୋଟାଲି ମିଶିଲା ବେଳକୁ ଆଜ୍ ଅନ୍ ଟୋଟାଲି ମିଶିଲା ବେଳକୁ 3 କୋଟି ପାଖାପାଖି ହେଉଛି ଡ୍ୟୁଜ୍। ଯେହେତୁ ଡ୍ୟୁଜ୍ ନଦେଲେ, ଆମେ କମର୍ସିଆଲ କୋର୍ଟ କଟକ ଆମେ ଏକ୍ଜିକ୍ୟୁସନ୍ କେସ୍ ଫାଇଲ୍ କରିଥିଲୁ। ଶୁଣିଲା ପରେ ବୋଥ୍ ସାଇଡ଼୍ ପାର୍ଟିଙ୍କ ଠାରୁ ଆଟାଚମେଣ୍ଟର ଅର୍ଡ଼ର ହେଇଥିଲା। ଆଜି ଆମେ ଆସିଛୁ ପ୍ରପର୍ଟି ଆଟାଚମେଣ୍ଟ କରିବା ପାଇଁ ଇରିଗେସନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଅଫିସକୁ।
କେବେଠୁ ଟଙ୍କା ବାକି ଥିଲା?
2004 ଆଉ 5 ମସିହାର ଟଙ୍କା ବାକି ଥିଲା, ବର୍ତ୍ତମାନ ଯାଏ ବି ଦେଇନାହାନ୍ତି ଇଣ୍ଟରେଷ୍ଟ ସହକାରେ।
କମର୍ସିଆଲ କୋର୍ଟକୁ ଅର୍ଡର
କମର୍ସିଆଲ କୋର୍ଟଙ୍କ ଅର୍ଡ଼ର ଅଛି।
ସିଲ୍ କରିବା?
ହଁ, ଆଟାଚ୍ କରିବା ପାଇଁ। ମହକିଲ ନାଁ ହେଉଛି ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍, ସେ କାମ କରିଥିଲା।